ସିଏମ୍ଓରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ତଦନ୍ତ କମିଶନଙ୍କ ଫାଇଲ୍ ଗାୟବ ମାମଲା କ୍ୟାପିଟାଲ ଥାନାରେ ପହଞ୍ଚି ଘାଣ୍ଟୁଛି କ୍ରାଇମବ୍ରାଞ୍ଚ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ ମାମଲା ରୁଜୁ କରି ଚଳାଇଛି ତନାଘନା। ସିଜେପିର ଆନ୍ଦୋଳନ ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗ, ଘଟଣାର ନିରପେକ୍ଷ ତଦନ୍ତ ହେବା ଜରୁରୀ କହିଲେ ସୁପ୍ରିମକୋର୍ଟ। ତଦନ୍ତ ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିବାକୁ ନିର୍ଦ୍ଦେଶ। ସଂସଦ ମୌସୁମୀ ଅଧିବେଶନରେ ଆଜି ବି ଅଚଳାବସ୍ଥା। ବିରୋଧୀଙ୍କ ହୋହାଲ୍ଲା ଏବଂ ହଟ୍ଟଗୋଳ ଯୋଗୁଁ ଆଜି ବି ଚାଲିପାରିଲାନି ଗୃହ। ଉଭୟ ଲୋକସଭା ଏବଂ ରାଜ୍ୟସଭା 2ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ ବାଚସ୍ପତି। ଲଗାଣ ବର୍ଷାରେ ବେହାଲ ଉତ୍ତର ଓଡ଼ିଶା। ଉବୁଟୁବୁ ବାଲେଶ୍ୱର ସହର। ନୀଳଗିରି ଅଞ୍ଚଳରେ ସ୍ଥିତି ବେହାଲ। ମୟୂରଭଞ୍ଜ ବାଉଁଶପାଳ ଗାଁରେ ପଶିଲା ପାଣି। ବସ୍ତା ମଥାନୀରେ ବିପଦ ସଂକେତ ଟପିଲା ଜଳକା। ଭଦ୍ରକରେ ରାଜଘାଟରେ ବିପଦ ସଂକେତ ଟପିଲା ସାଳନ୍ଦୀ ନଦୀ। ଫୁଲୁଛି ମହାନଦୀ। ବାଙ୍କିରେ ଶାଖା ନଦୀରେ ଜଳସ୍ତର ବଢ଼ି ବିଲିପଡ଼ା ତାଳବସ୍ତ ରାସ୍ତାରେ 3 ଫୁଟର ପାଣି। ସେପଟେ ତେଲ ନଦୀ ଫୁଲି ସୁବର୍ଣ୍ଣପୁର ଜିଲ୍ଲାର ଅନେକ ଅଞ୍ଚଳରେ ବନ୍ୟା ସ୍ଥିତି। ବଣାଇରେ ଡାକ୍ତରଖାନା, ବ୍ଲକ ଅଫିସ ପରିସରରେ ଆଣ୍ଠୁଏ ଉଚ୍ଚର ପାଣି। ଦୀଘା ନିକଟତର ହୋଇ ସ୍ଥଳଭାଗ ଅତିକ୍ରମ କଲା ଗଭୀର ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାକୁ ହେବ ଅଗ୍ରସର। ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ପଶ୍ଚିମ ଓଡ଼ିଶାରେ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଟିକସ ଠକି ଗାଡ଼ି ଚଳାଇବା ପଡ଼ିଲା ମହଙ୍ଗା। ଗଞ୍ଜାମ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ଯାଞ୍ଚ ବେଳେ ଘରୋଇ ବସ୍କୁ ଧରିଲା ପରିବହନ ବିଭାଗ। ବିନା ଡ୍ରାଇଭିଂ ଲାଇସେନ୍ସରେ ଚାଲୁଥିଲା ଗାଡ଼ି। 8,40,000 ଟଙ୍କା ଜରିମାନା।